ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ କିଭଳି ଭାବେ ଅନଲାଇନ୍ରେ ଆପ୍ଲାଏ କରିପାରିବା ଘରେ ବସିକରି, ସେ ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ PMAYS। Search କଲେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଇ ସର୍ବପ୍ରଥମେ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ, PMAYHF urban। ତ ଏଇ ଲିଙ୍କଟି ଉପରେ କ୍ଲିକ୍ କରିଦିଅନ୍ତୁ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣମାନେ ଏଠି ଥ୍ରୀ ଡଟ୍ ଟି ଉପରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ସର୍ଚ୍ଚ ବେନିଫିସିଆରୀ ସିଟିଜେନ୍ ଆସେସମେଣ୍ଟ। ତ ଆପଣମାନେ ଏଇ ସିଟିଜେନ୍ ଆସେସମେଣ୍ଟ ଉପରେ କ୍ଲିକ୍ କରିପାରିବେ। ଆପଣ ଏଠି ଦେଖିପାରୁଥିବେ ସିଟିଜେନ୍ ଆସେସମେଣ୍ଟ। ତ ଆମେ ଏଇ ସିଟିଜେନ୍ ଆସେସମେଣ୍ଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦେବା। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି ଆମର ଆଧାର ଡିଟେଲ୍ସ ସହ ଆଧାରରେ ଯେଉଁ ନାମଟି ଥିବ, ସେ ନାମଟି ଏଠି ଏଣ୍ଟ୍ରି କରିବା। ଆମେ ଏଠି ଆଧାର ନମ୍ବରଟି ଦେଇଦେବା। ଦେନ୍ ଆଜ୍ ପର୍ ଆଧାର, ଆଧାରରେ ଯେଉଁ ନାମ ଅଛି ସେ ନାମଟି ଆମେ ଏଠି ଏଣ୍ଟ୍ରି କରିଦେବା। ଦେଇସାରିଲା ପରେ ଆମେ ଏଠି ଟିକେ ସ୍କ୍ରଲ୍ ଡାଉନ୍ କରିବା। Then click to indicate that you read and agree to share your Aadhaar। ତ ଏଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଚେକ୍ ଉପରେ କ୍ଲିକ୍ କରିଦେବା। ଚେକ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ ଏଠି ଦେଖିପାରୁଥିବେ, format A information of survey being covered under slum redevelopment। ତ ଆମେ ଏଠି ସର୍ବପ୍ରଥମେ ଷ୍ଟେଟ୍ର ନାମଟିକୁ ଚୁଜ୍ କରିଦେବା। ଷ୍ଟେଟ୍ର ନାମଟିକୁ ଚୁଜ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟର ନାମଟି ଏଠି ଆମେ ଚୁଜ୍ କରିଦେବା। ଡିଷ୍ଟ୍ରିକ୍ଟର ନାମଟି ଚୁଜ୍ କରିସାରିଲା ପରେ ଆମେ ସିଟିର ନାମଟି ଏଣ୍ଟ୍ରି କରିଦେବା। ଦେନ୍ ଆମେ ଏଠି ଜେଣ୍ଡରଟି ଫିଲ୍ କରିଦେବା ଆଣ୍ଡ ଏଠି ଫାଦର ନାମ ଏଣ୍ଟ୍ରି କରିଦେବା। ଫାଦର ନାମ ଏଣ୍ଟ୍ରି କରିସାରିଲା ପରେ ଏଜ୍ କେତେ ରହୁଛି ଫାଦରଙ୍କର, ସେଇଟା ବି ଆମେ ଏଠି ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିସାରିଲା ପରେ ଆମେ ଏଠି ପ୍ରେଜେଣ୍ଟ ଆଡ୍ରେସଟି ଫିଲ୍ କରିଦେବା। ଫିଲ୍ କରିସାରିଲା ପରେ name of the street of slum, ତ ଆମେ ଷ୍ଟ୍ରିଟ୍ର ନାମଟି ଦେଇଦେବା। ଦେଇସାରିଲା ପରେ ଆମେ ଏଠି ସ୍କ୍ରଲ୍ ଡାଉନ୍ କରିବା ଆଣ୍ଡ ଆମର ପିନ୍କୋଡ଼୍ ଟିକେ ଏଠି ଆମେ ଏଣ୍ଟ୍ରି କରିଦେବା। ପିନ୍କୋଡ଼୍ଟିକୁ ଏଣ୍ଟ୍ରି କରିସାରିଲା ପରେ ମୋବାଇଲ ନମ୍ବର ଟିକେ ଏଠି ଆମେ ଏଣ୍ଟ୍ରି କରିଦେବା। ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଆମେ ଏଠି ପ୍ରେଜେଣ୍ଟ ଆଡ୍ରେସକୁ ଯିବା। Same as present address, present address ସହ ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ସେମ୍ ରହୁଛି, ତ ଆପଣ ଏଇ ଟିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଅଟୋମେଟିକାଲି ରିଡାଇରେକ୍ଟେଡ଼ ହେଇଯିବ ପରମାନେଣ୍ଟ ଆଡ୍ରେସ୍କୁ। ଏବଂ ଆମେ ଏବେ ଫ୍ୟାମିଲି ମେମ୍ବର ଡିଟେଲ୍ସଟି ଏଠି ଏଣ୍ଟ୍ରି କରିବା। ଆମେ ଏଠି ନାମଟି ଦେଇଦେବା। ନାମଟି ଦେଇସାରିଲା ପରେ ରିଲେସନ୍ କ'ଣ ତାହା ଆମେ ଏଠି ଦେଇଦେବା। ଦେନ୍ ଜେଣ୍ଡରଟି ଆମେ ଏଠି ଫିଲ୍ କରିଦେବା। ଦେନ୍ ଆମେ ଏଠି ଜେଣ୍ଡରଟି ଫିଲ୍ କରିଦେବା ଆଣ୍ଡ ଏଜ୍ ଦେଇଦେବା। ଆମେ ଏଠି ଆଧାର ନମ୍ବରଟି ଏଣ୍ଟ୍ରି କରିଦେବା। ଆପଣମାନେ ଦେଖିପାରୁଥିବେ ଆଧାର ନମ୍ବର, ଅଦରୱାଇଜ୍ ଆପଣ VID number ବି ଦେଇପାରିବେ। ଦେଇସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଆଡ଼୍ ବୋଲି ଗୋଟେ ଅପସନ୍ ଦିଆହେଇଛି। ତ ଆପଣମାନେ ଆଡ଼୍ ଉପରେ କ୍ଲିକ୍ କରିବେ। ସରି, ଆମେ ଏଠି ରିଲେସନ୍ଟି ଦେଇନାହାନ୍ତି, ତ ଆମେ ଏଠି ରିଲେସନ୍ଟି ଏଣ୍ଟ୍ରି କରିଦେବା। ରିଲେସନ୍ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ଆଡ଼୍ ଉପରେ କ୍ଲିକ୍ କରିଦେବେ। ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଆପଣଙ୍କର ଡିଟେଲ୍ସଟି ଆଡ଼୍ ହେଇଯାଇଛି। ଏବେ ଆମେ ସିଲେକ୍ଟ ରିଲିଜନ୍ ଉପରେ କ୍ଲିକ୍ କରିବା, ଆମର ରିଲିଜନ୍ଟି ଦେଇଦେବା। ଦେନ୍ ଆମେ ଏଠି କାଷ୍ଟଟି ଦେଇଦେବା। କାଷ୍ଟ ଦେଇସାରିଲା ପରେ ୱେଦର ପର୍ସନ୍ ୱିଥ୍ ଡିସେବିଲିଟି, ଆପଣ ଯଦି ଡିସେବିଲିଟି ଥିବେ ତ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ଅଦରୱାଇଜ୍ ନୋ ଉପରେ କ୍ଲିକ୍ କରିବାକୁ ରହିବାକୁ ଦିଅନ୍ତୁ। Whether the family owns any house anywhere in India, ଆପଣଙ୍କ ଘରକୁ ଛାଡ଼ି ଆପଣଙ୍କର ଅଦର ଷ୍ଟେଟ୍ ଯଦି କୌଣସି ଘର ଥିବ କିମ୍ବା ଲ୍ୟାଣ୍ଡ ଥିବ, ତ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥିବ ତାହେଲେ ନୋ ଉପରେ କ୍ଲିକ୍ କରିବେ। ତ ଆମେ ଏଠି ନୋ ଉପରେ କ୍ଲିକ୍ କରିଦେବା। ନୋ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏବେ ସ୍କ୍ରଲ୍ ଡାଉନ୍ ଟିକେ କରିବା। Then ownership details existing house, ଆମେ ଏଠି ଓନ୍ରେ ଦେବା, ଓନ୍ରେ ରହିବାକୁ ଦେବା। ଦେନ୍ ଅକୁପେସନ୍ କ'ଣ ଅଛି ସେଟା ଆମେ ଏଠି ଏଣ୍ଟ୍ରି କରିଦେବା, ଫାର୍ମର। ଆଣ୍ଡ ଆପଣଙ୍କର ଇନକମ୍ କେତେ ସେଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ମନ୍ଥଲି ଇନକମ୍ଟି କେତେ ଆପଣଙ୍କ ଏଠି ଏଣ୍ଟ୍ରି କରିଦେବେ। ଦେନ୍ ଏଠି ଆପଣ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ସରି, ଫାଷ୍ଟ ଆପଣ ଏଠି ଆପଣ ଏଇ ଟିକ୍ ମାର୍କ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଆଣ୍ଡ ସେଭ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଆପଣଙ୍କର ଆକ୍ନଲେଜ୍ ନମ୍ବରଟି ପଳେଇ ଆସିଛି। ତ ଏଇଭଳି ଭାବେ ଆପଣମାନେ ଅନଲାଇନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ ବା ଆବେଦନ କରିପାରିବେ। ଘରେ ବସିକରି ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଆପଣଙ୍କର ପଞ୍ଚାୟତରେ ଆପଣ ଆବେଦନ ବି କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିବେ, ଯାହାଫଳରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ।